ବର୍ଷା କଥା କହିବା, ଗତକାଲି ବୁଢ଼ାବଳଙ୍ଗ ବେସିନରେ 55 mm ବର୍ଷା, ମହାନଦୀର ହୀରାକୁଦର ଉପର ମୁଣ୍ଡରେ 33 ମିଲିମିଟର ବର୍ଷା, ମହାନଦୀର ହୀରାକୁଦରୁ ଖଇରମାଳ ଭିତରେ 34 ମିଲିମିଟର ବର୍ଷା ହେଇଛି। ଏଇଟା ହେଉଛି ବେସିନ୍ ଲେଭେଲର। ଯଦି ସ୍ପଟ୍ ରେନଫଲ୍ ଆମେ ଦେଖିବା, ଗତକାଲି ସମ୍ବଲପୁରର ରେଙ୍ଗାଲିରେ ହେଇଛି 182 mm, ଆଉ ମୟୂରଭଞ୍ଜର ସାମଖୁଣ୍ଟାରେ 170 mm, ଆଉ ବରଗଡ଼ର ଭଟଲିରେ 159 mm, ମୟୂରଭଞ୍ଜର ବିଶୋଇରେ 129 mm ଏବଂ କଳାହାଣ୍ଡିର ଥୁଆମୂଳ ରାମପୁରରେ 112 mm ହେଇଛି। ତେବେ ପ୍ରଥମେ ଯଦି ଆମେ ହୀରାକୁଦକୁ ଆସିବା, ହୀରାକୁଦରେ ବର୍ତ୍ତମାନ ଆମର 20ଟି ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ସେଠି ବର୍ତ୍ତମାନ ଆମର ଇନଫ୍ଲୋ ରହିଛି 2,95,000 କ୍ୟୁସେକ୍ ଏବଂ ଆଉଟଫ୍ଲୋ ରହିଛି ଯେଉଁଟାକି 20ଟା ଗେଟ୍ ଦେଇକରି ଏବଂ ତତ୍ସହିତ ଆମର ପାୱାର ହାଉସ୍ ଏବଂ କେନାଲ ଗୁଡ଼ାକରେ ସବୁ ମିଶିକିରି ହେଉଛି 3,34,765 କ୍ୟୁସେକ୍ସ। ତ ରିଜର୍ଭ ଲେଭେଲଟା ଅଛି 609.75 ଫିଟ୍। ତ ଆମର ଏଇ ଯେଉଁ ହୀରାକୁଦରୁ ଯେଉଁ ଜଳ ନିଷ୍କାସନ ହେଲା, ସେଇଟା ଆସନ୍ତାକାଲି ମୁଣ୍ଡଳୀରେ ପହଞ୍ଚିବ। ପ୍ରାୟ 4ରୁ 4.5 ଲକ୍ଷ ଭିତରେ ତାର ଡିସଚାର୍ଜ ରହିବ ବୋଲି ଆମର ଅନୁମାନ ଅଛି। ଯେହେତୁ ଆମର ଏଠି ଟିକେ ବର୍ଷା ହେଇଛି ଆମର ହୀରାକୁଦରୁ ଖଇରମାଳ ଭିତରେ, ସେଥିପାଇଁ ଏଇଟା ଟିକେ ଅଧିକ ଆସୁଛି। ଆମେ ଆଗରୁ ଭାବୁଥିଲୁ 4 ଲକ୍ଷ ଆସିବ ବୋଲିକିରି। ତେବେ ମୁଣ୍ଡଳୀରେ ଆସନ୍ତାକାଲି ଯେଉଁ ବର୍ଷା ଯେଉଁଟା ଆସିବ, ଫ୍ଲୋଟା ଆସିବ 4 ଲକ୍ଷ 4.5 ଲକ୍ଷ, ସେଇଟା କୌଣସି ଦୃଷ୍ଟିରୁ ଆଲାର୍ମିଂ ନୁହଁ। ସେଇଟା ଆମର ୟା ତଳେ ରହିବ, ଆମର ଡେଞ୍ଜର ଲେଭେଲଠୁ ବହୁତ ତଳେ ରହିବ। ଆଉ ଯଦି ଆମେ ଦେଖିବା ହୀରାକୁଦ ବାବଦରେ ଆଉ କ'ଣ ଯଦି ପଚାରିବେ ପଚାରନ୍ତୁ।
ଆଉ ଗେଟ୍ ଖୋଲିବାର
ଆଉ ନାଇଁ, ଗେଟ୍ ଖୋଲିବାଟା ହେଉଛି ଆମର ତାର ଡିସିଜନଟା ଗୋଟେ ଡାଇନାମିକ୍ ଡିସିଜନ୍। ଯେତେବେଳେ ଆମର ଉପରେ ଯଦି ବର୍ଷା ହେଲା, ଅଧିକ ବର୍ଷା ହେଲା କିମ୍ବା ତଳେ କୌଣସି ପରିସ୍ଥିତି ସୃଷ୍ଟି ହେଲା, ତା ଉପରେ ନେଇକି ଆମର ନିଷ୍ପତ୍ତି ନିଆଯାଇଥାଏ। ସେଇଟା ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମର ନିଆଯାଏ। ଆମର ଯେଉଁମାନେ ଅଛନ୍ତି ସେମାନେ ଡିସିଜନ୍ ନେବା ପାଇଁ ସେମାନେ ନିଅନ୍ତି।
ଛତିଶଗଡ଼ରେ ବି ତ ବର୍ଷା ହେଉଛି।
ଛତିଶଗଡ଼ରେ ବର୍ଷା ହେଉଛି, କିନ୍ତୁ ଆମର ଫାଟକ ବି ତ ଚାଲିଛି, ତେଣୁକରି ଦୁଇଟା ଯାକ ବାଲାନ୍ସ ହେଉଛି। ବର୍ତ୍ତମାନ ଯେତିକି ଇନଫ୍ଲୋ ଆସୁଛି ପାଖାପାଖି ସେତିକି, ତାଠୁ ଟିକେ ଅଧିକ ଆମର ଆଉଟଫ୍ଲୋ ରହୁଛି। ଆଉ ଏବଂ ଜଳଭଣ୍ଡାରର ସ୍ତରଟା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ତେବେ ଆଗାମୀ ଦିନରେ ଯଦି ବର୍ଷା ଅଧିକ ହେବ, ତେବେ ଆମେ ତା ଉପରେ ପୁନର୍ବିଚାର କରିକି ଯେତିକି ଗେଟ୍ ଦରକାର ହେବ ଆମେ ଖୋଲିବୁ। କିନ୍ତୁ ବର୍ତ୍ତମାନ ସେଭଳିଆ କୌଣସି ପରିସ୍ଥିତି ନାହିଁ।
ଯୋଉ 20ଟା ଗେଟ୍ ଖୋଲିଛି ସାର୍, ତଳ ମୁଣ୍ଡରେ ସେମିତି କିଛି ବନ୍ୟା
କିଛି ହେବନି। ଆପଣଙ୍କର 4 ଲକ୍ଷ 4.5 ଲକ୍ଷ ମୁଣ୍ଡଳରେ ଯଦି ଆସିବ, କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ।